ତୁମର କି ନାମ? ହେଁ, କି ପଲାଡ଼ ମଇଲା ନା କି କହୁଛୁ? ହେଁ। ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଛ ଟିକେ ଅନ୍ଧାର ହେଇଗଲା। ମୁଁ ଅଛି ପିଉସୀ ଘରେ। ତ ପିଉସୀ ଘରଟା ହେଉଛି ଏପଟେ ଆମଡାଳି ଆଡ଼େ, ହେଲା କି? ତ ଏପଟେ ମା ମାନେ ଆସିଛନ୍। ଏଇପଟେ ଏଇ ରାସ୍ତାରେ ଆମେ ପୁରା ଆସିଲେ, ଦେଖ, ବିଲ ରାସ୍ତାରେ ପୁରା ଆସିଲେ। ତ ଏଇଟା ହେଉଛି ପିଉସୀ ଘର। ଆଜି ପାଖାପାଖି କେତେ 3 ବର୍ଷ ପାଖାପାଖି ପରେ ବୋଧେ ମୁଁ ଆସିଲି, ନାଇଁ ମା? କେତେ କେତେ ବର୍ଷ ପରେ ଆସିଲେ? ସେଇ ତ ସେଇ କୂଅଟା ବେଳେ ଗାଧେଇ ଆସିଥିଲେ ନାଇଁ? ତୁ ବସି ଯାଇଥିଲୁ ନା କି ଇଆଡ଼ରେ?
ମୁଁ ବସି ଯାଇଥିଲି ପରା, ଆଉ ଗଲାବେଳେ ମୁଁ ଚାଲିକି ଯିବି।
ଅନ୍ଧାର ଦେଖାଯାଉଛି। ଏଠି ଟିକେ ଲାଇଟ୍ ଦେଖାଗଲା। ଏଇଟା ହେଉଛି ଦେଖ ମୋର ପିଉସୀ ଘର ଏଟା। ଏଠି ଚପଲ ଆମେ ଖୋଲିଦେବା।
ଚୁଲି ଜାଳ ଗରମଟା ଆସୁଛି ଆଉ।
ହଁ, ଟିକେ ଦେଖେଇ ବୁଲୁଛନ୍ତି।
ଝାଳ ବାହାରୁଛି, ସାର୍ଟଟା କି ହେଲା ଛାଡୁଛି?
ମୁଁ ୟୁଟ୍ୟୁବରେ ଛାଡ଼ିବି ଏଟା।
ଛାଡ଼ିଦେବ କେତେବେଳେ?
ମୁଁ ପଠେଇ ଦେଇଛି ତୁମକୁ।
ଏ ବେଟା, ତତେ ଭୋକୁଆ ବନଉଛନ୍।
ଅଛି ଜିନିଷଟାକୁ ଫିଙ୍ଗି
ଅଛି କିନ୍ତୁ ଏଇଟା ଅଛି, ଏଇଟା ଅଛି।
ମାକୁ ଇନଡାଇରେକ୍ଟଲି ଇନସଲ୍ଟ କଲ। ତୁମେ କେତେବେଳେ ଆସିଲ କି ଗୋଟେ ମା? କେତେବେଳେ ଆସିଲ?
ଛୁଆର ମାକୁ ଦରକାର ନାହିଁ, ଛୁଆ ଟିକେ ଆସିଲ।
ହଁ ବାପା, ହଁ।
ଝିଅ କହିଛି।
ମୁଁ ଜାଣିନି, ମୁଁ ଡାକ ନାମ ନେଇ ଦଉଛି।
ଇଏ ମୁଁ ପାଞ୍ଜିବି ଏଇନା ଦେଖିବି।
ଅକ୍ଷର ପରେ ଦେଖିବ, ତମେ ଭଲ ନା ଦବ, ମୁଁ ଡାକ ନାମ।
ଏ ସେ କହୁଛି ତୁ ପଳା, ମତେ ଶୋଇତେ ଦେ, ଟେନସନ୍ ହେଇଯାଉଛି। ଏ ତୁମର କି ନାମ? କୁହ ନା। ହେଁ, କି ପଲାଡ଼ ମଇଲା ନା କି କହୁଛୁ? ହେଁ, ତୁମେ ଯେ ଖେଳୁଥିଲ ମତେ ମିଶାଉନା। ମାର କି ମୁଁ ଗୋଟେ ହାତରେ ଖେଳିବା କି? ହେଁ, ଗୋଟେ ହାତରେ ଖେଳି ହବ ନା ହବନି? ହେଁ।
ପିଟୁ ଡବଲ ପିଟୁ ଖାଇବାକୁ।
ତୁମେ ପୁରା ଏଇନା ଇକିଡ଼ି ମିକିଡ଼ି ଖେଳୁଥିଲ ଯେ, ଏଇନା ପୁରା ଇକିଡ଼ି ମିକିଡ଼ି ଖେଳୁଥିଲ ଆଉ।
ପିଟୁ ଡବଲ ପିଟୁ ଖାଇବାକୁ।
ହୁଁ।
କି ଖାଇବ କୁହ?
ମୁଁ କି ଖାଇବି? ମୁଁ ଭାତ ଖାଇବି, ହେଲା।
ବା।
ହୁଁ।
ତ।
ହୁଁ, ସେଇଟା ତ ତାକୁ ହେଲା।
ଏଇ ତ ଏମିତି ଏଠି ଗୋଟେ ଆହୁରି ଏଠି ହେଲା।
ସେ ମୁଁ ପୁରା ଗୋଟେ ହାତରେ ଖେଳିବି।
ମୁଁ ଭାବୁଛି ସେଟା ନଖ ମାରିଛି ନା କି ହେଇଛି।
ଏଇ ରାଜା କଡ଼ରେ ନାଲିଆ ହେଇଯାଇଛି, ସେଇ ପାଖଟା, ଏଇ ପାଖରେ ନାଲିଆ ହେଇଯାଇଛି।
ମୁଁ ଆସିକିନି ଦେଖିକି।
ସେ ଯୋଉ ପାଣି ବାହାରୁଛି ନା, ସେଇଟାକୁ ଖେଞ୍ଚ ଖେଞ୍ଚ କରୁଛି ବୋଲିକିନା ତାର ପାଣିଟା ବାହାରୁ, ମତେ ଲାଗୁଛି ସେ ପାଣି ବାହାରୁଛି।
କେତେବେଳେ ଖେଞ୍ଚିଲେ?
କେ ଜାଣେ।
କେ ଜାଣେ, କିନ୍ତୁ ନାଲିଆ ହେଇଯାଇଛି ଦେଖ, ରାଜାଟା ସାଇଡରେ କରିକି ଦେଖ, ନାଲିଆ ଗାର ପଡୁଛି।
ମୁଁ ଆସିକି ହିଁ ଦେଖିଛି ସେଟା।
ନା ଧଡ଼ି ବୁଝି।
ନିଦ ଲାଗୁଥିଲା, ନିଦ ଲାଗୁଥିଲା, ଆଖି ଖୋଲିକି ଅନେଇଲା।
କି ଦେଖୁଛୁ ବେଟା ତୁ?
ସିଲିଂ ଫ୍ୟାନ୍ ଦରକାର ହେଲେ ତାର।
ହେଁ? ତ ଆମେ ଆଜି ଆକ୍ଚୁଆଲି ପିଉସୀ ଘରକୁ ଆସିଥିଲେ କି ମାନେ ମୋ ଭାଇଙ୍କର ଝିଅ, ମାନେ ପିଉସୀ ପୁଅ ଭାଇଙ୍କର ଝିଅକୁ ଆଜି ଗାଧେଇ ଦିଆହେଲା, ହେଲା କି? ଆଜି 9 ଦିନ, ତ ସେଇଥିପାଇଁ ଆସିଥିଲେ। ଖାଇ ପିଇ ସାରିଲେ। ମୁଁ ଆଉ ଟିକେ ଜଲ୍ଦି ଆସିଥିଲେ ଦେଖେଇଥାନ୍ତି ପୁରା ଚାରିଆଡ଼େ। ତ ଲେଟ୍ ହେଇଗଲା, ଅନ୍ଧାର ହେଇଗଲା ଆଉ।
ବାଲକି ଆମଡାଲି ରେ ଆମଡାଲି।
ତ ଯାଉଛି, ଘରେ ଦେଖା ହବ।
ହଇ।
ବାଏ।